ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ ପଣ୍ଡକୁଳ ଗ୍ରାମର ମଥୁରା ସେନାପତି, ବୟସ 30 ବର୍ଷ, ସ୍ୱାମୀ ରାଜେଶ ସେନାପତି। ସେ ଗତ ସେପ୍ଟେମ୍ବର 26 ତାରିଖ ପ୍ରାତଃ 5 ଘଣ୍ଟା ସମୟରେ ଘରୁ କିଛି ଦୂରକୁ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ତେବେ ବହୁ ସମୟ ଧରି ମଥୁରା ନ ଫେରିବାରୁ ତାଙ୍କର ସ୍ୱାମୀ ପରିବାର ଓ ଗ୍ରାମବାସୀଙ୍କ ସହ ମିଶି ବହୁତ ଖୋଜାଖୋଜି କରିଥିଲେ ଏବଂ ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 27 ତାରିଖ ଦିନ ଦଶପୁର ପୋଲିସ ଫାଣ୍ଡିରେ ଲିଖିତ ଭାବେ ଜଣାଇଥିଲେ। ତେବେ ଏଯାଏଁ ମହିଳାଙ୍କର ସନ୍ଧାନ ନ ମିଳିଥିବାରୁ ପଣ୍ଡକୁଳର କିଛି ଗ୍ରାମବାସୀ ପୁଣି ଥରେ ପୋଲିସ ପାଖକୁ ଯାଇ ପଚରାଉଚରା କରିଥିଲେ। ଦଶପୁର ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବେ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିଛି ସୁଫଳ ନ ମିଳିଥିବାରୁ ଅଭିଯୋଗକାରୀମାନେ କଳାହାଣ୍ଡି ଏସ୍ପି ଶ୍ରୀଯୁକ୍ତ ବାତୁଲ ଗଙ୍ଗାଧରଙ୍କୁ ଜଣାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ଯଥାଶୀଘ୍ର ଏହାର ସୁବିଚାର କରାଯାଇ ନିଖୋଜ ମହିଳାଙ୍କର ଠାବ କରାଯାଉ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡ ପଞ୍ଚାୟତ ପଦ୍ମପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ବନାଳତା ନାୟକ ନିଜ ସ୍ୱାମୀ ପ୍ରଶାନ୍ତ ନାୟକଙ୍କୁ ହତ୍ୟା ହୋଇଥିବା ସନ୍ଦେହ କରି ବାଣପୁର ପୋଲିସ ନିକଟରେ ନିଜର ଶାଶୁ, ଶ୍ୱଶୁର, ଦିଅର ଏବଂ ଘରର ଅନ୍ୟାନ୍ୟ ସଦସ୍ୟଙ୍କ ନାମରେ ଲିଖିତ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ ପ୍ରଶାନ୍ତ ନାୟକ ବୟସ 34 ବର୍ଷ, ବନାଳତା ନାୟକ ବୟସ 29 ବର୍ଷ, ବୈଦିକ ରୀତିରେ ବିବାହ କରିଥିଲେ। ସେମାନଙ୍କର ଏକ ଝିଅ ମଧ୍ୟ ଅଛି। ତେବେ ପ୍ରଶାନ୍ତ ରାଜ୍ୟ ବାହାରେ କାର୍ଯ୍ୟ କରୁଥିବାରୁ ସ୍ତ୍ରୀ ଓ ଝିଅଙ୍କୁ ନିଜ ବାପା ମାଙ୍କ ପାଖେ ଛାଡ଼ି ଯାଇଥିଲେ। କିଛି ଦିନ ପରେ ଶ୍ୱଶୁର ଘର ଲୋକେ ସ୍ତ୍ରୀ ବନାଳତାଙ୍କୁ ସବୁବେଳେ ହଇରାଣ ହରକତ କରି ନିର୍ଯାତନା ଦେଉଥିବାରୁ ସେ ବାଧ୍ୟ ହୋଇ ତାଙ୍କର ଝିଅ ସହ ବାପ ଘରକୁ ଚାଲି ଯାଇଥିଲେ ଓ ଫୋନ୍ ମାଧ୍ୟମରେ ସବୁ କଥା ଜଣାଇଥିଲେ। ରାଜ୍ୟ ବାହାରେ ରହୁଥିବା ସ୍ୱାମୀ ତାଙ୍କୁ ନିଜ ପାଖକୁ ନେବେ ବୋଲି କହି 15 ତାରିଖ ଦିନ ନିଜ ଘରକୁ ଫେରିଥିଲେ। ହେଲେ 16 ତାରିଖ ଦିନ ସକାଳେ ସ୍ୱାମୀର ମରିବା ଖବର ଦେଇଥିଲେ ଶାଶୁଘର ଲୋକେ। ମୃତ୍ୟୁର କାରଣ ସନ୍ଦେହ ଘେରରେ ଥିବା ହେତୁ ବାଣପୁର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି।
ମାରି ଦେଇଛନ୍ତି।
କିଏ ମାରି ଦେଇଛି?
ମୋ ଶାଶୁ, ମୋ ଦିଅର, ମୋ ଯା, ମୋ ଯାର ଦିଟା ଭଉଣୀ, ସେମାନେ ତ ଘରେ ରହୁଥିଲେ। ଦିଟା ଝିଅ ଆସିକି କାଲିଠୁ ମାରିଦେଲେ, ମତେ କହିଲେନି।
ଆପଣ କୋଉଠି ସେଇ ଘରେ ଥିଲେ ନା?
ନାଇଁ, ମତେ ବର୍ଷେ ହେଲା ବାଡ଼େଇକି କାଢ଼ିଥିଲେ। ମୋ ବାପ ଘରେ ଥିଲି। ମୋ ସ୍ୱାମୀ ଯେମିତି ଦିଲ୍ଲୀରୁ ଆସିଲେ, ମତେ ନେବେ ବୋଲି ଫୋନ କରିକି ଡାକିଲେ। ମୁଁ କହିଲି ଆସ, ମୁଁ ଯିବି। ସେଇଥିପାଇଁ ବୋଧେ ମାରିଦେଲେ। କାହିଁ ସ୍ତ୍ରୀ କି ଆଣିବୁ କହୁଛୁ? ମୁଁ ତ ଦେଖିନି, କ'ଣ କହିବି? କେମିତି ମାରିଲେ?
ଚିଲିକାରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଲାଉମୁଣ୍ଡା ଗ୍ରାମର ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା କରିଥିବା ବେଳେ ଗତକାଲି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଉମୁଣ୍ଡା ଗ୍ରାମର ହସ୍ପିଟାଲ ପଡ଼ିଆଠାରେ ୟୁଏଲ୍ଏ ରୀତା ସାହୁଙ୍କ ସାଙ୍ଗରେ ସମସ୍ତ ଗାଁ ଗାଁକୁ ବୁଲି ଲୋକଙ୍କ ସହ ଭେଟ କରିଥିଲେ। ତାଙ୍କ ସାଙ୍ଗରେ ସମସ୍ତ ମନ୍ତ୍ରୀ ମଧ୍ୟ ବୁଲିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କ ସହ ବୁଲି ନିର୍ବାଚନ ପ୍ରଚାର କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ବିଜେପୁର ଏନ୍ଏସିରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟପାଟଣା ବ୍ଲକ ରେଙ୍ଗାଲପାଲି ଗ୍ରାମରେ ସରକାରୀ ଜମିକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ରେଙ୍ଗାଲପାଲି ଗ୍ରାମର ଗଣେଶ୍ୱର ଧାଙ୍ଗଡ଼ା ମାଝୀ 1968 ମସିହାରେ ଜଙ୍ଗଲ କାଟି ନିଜ ପରିଶ୍ରମରେ ଜମି ଦଖଲ କରି ଚାଷ କରୁଥିଲେ। ପରେ ସରକାର ଜଙ୍ଗଲ ଜମି ଦଖଲ ଆକ୍ଟ ଅନୁଯାୟୀ 1973 ମସିହାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ତେବେ 1995 ମସିହାରେ ଅମର ଅଗ୍ରୱାଲ ନାମକ ଜଣେ ଧନୀଶୀଳ ବ୍ୟକ୍ତି ଗଣେଶ୍ୱର ଦଖଲ କରି ଆସୁଥିବା ଜମିକୁ ନିଜ ନାମରେ ପଟ୍ଟା ତିଆରି କରି ନିଜର ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିଥିଲେ।
ଏହାର ପ୍ରତିବାଦରେ ରେଙ୍ଗାଲପାଲି ଗ୍ରାମର ଗୋପାଳ ଧାଙ୍ଗଡ଼ା ମାଝୀ ଅମର ଅଗ୍ରୱାଲଙ୍କ ନାଁରେ ଜୟପାଟଣା ତହସିଲଦାରଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗଣେଶ୍ୱରଙ୍କର କହିବା ମୁତାବକ, ସରକାର ଗରିବ, ନିରୀହ ଆଦିବାସୀ, ହରିଜନ, ଭୂମିହୀନ ବ୍ୟକ୍ତିମାନଙ୍କୁ ସରକାରୀ ଜଙ୍ଗଲ ଜମି ଯୋଗାଇ ଦେଉଥିବା ବେଳେ ତାହାର ଓଲଟା ରେଙ୍ଗାଲପାଲି ଗ୍ରାମରେ ଦେଖିବାକୁ ମିଳିଛି। ନିରୀହ ଆଦିବାସୀ ହରିଜନଙ୍କର ଜମି ଛଡ଼ାଇ ଧନୀଶାଳୀ କୋଟିପତିଙ୍କ ନାମରେ ପଟ୍ଟା କରାଯାଉଛି। ଏନେଇ ସରକାର ତଦନ୍ତ କରି କି ପଦକ୍ଷେପ ନେବେ, ତାହା ଏବେ ଦେଖିବାକୁ ବାକି ରହିଲା ବୋଲି ଗଣେଶ୍ୱର କହିଛନ୍ତି।
ସେ ଜାଗା ହଉଛେ ଜଙ୍ଗଲ ଥିଲା। ଜଙ୍ଗଲ ଥିଲା କେ ଗୋପାଳ ଧଙ୍ଗରା ମାଝୀ ତାର ବାପା ସେଟା ଗଛ ଖୁଟ ମାରିକରି ସେ କାସ୍ତ କରୁଥିଲା ପତରା ପେଇକରି।
କେତେ ବର୍ଷ ହେଲା ସେମାନେ ଚାଷ କରୁଛନ୍?
40-50 ବର୍ଷ ହେଲା ନା ଆଜ୍ଞା।
ତାର ଉପରେ ଆଉ ଜଣେ ଲୋକ ହକଦାର କରିବା ପାଇଁ ଯାଉଛେ ପଟ୍ଟା ବନେଇବା ପାଇଁ, ତାର କିଛି ଦଖଲ ଥିଲା କି?
ସେଟା ଦଖଲ ନେଇଥିଲେ ଆଜ୍ଞା। ଯେନ୍ ଜାଗା ହୁଡ଼ା ଅଛେ, ତାର ହୁଡ଼ା ସେ ଭଣ୍ଟାକେ ଏକା ସେ ଦଖଲ କରୁଥିଲା। ସେ ଜାଗା ଜଙ୍ଗଲ ଥିଲା। ଆରେ ଗୁଣେଶ୍ୱର ଧଙ୍ଗରା ମାଝୀ ସେ ଏକା କରୁଥିଲା ସେ ଜାଗା।
ବର୍ତ୍ତମାନ କିଏ କରୁଛନ୍ ଏବେ?
ଏବେ ତାର ପୁଅ ଗୋପାଳ କରୁଛି।
ମୁଁ ଥାନାରେ ଏଫଆଇଆର୍ ଦେଇଛି ସାର୍, ଅମର ଅଗ୍ରୱାଲର ନାଁରେ ଆର୍ ଲାବଣ୍ୟ ବାଣୁଆର ନାଁରେ। और ତହସିଲ ଅଫିସରେ ମଧ୍ୟ ମୁଇଁ ଆପ୍ଲିକେସନ୍ ଜଣେଇଛି ସାର୍। और ମୋର ଉପରେ ଯେନ୍ ମୋର ଜମି ଉପରେ ଯେନ୍ ଆକ୍ରମଣ କରୁଛନ୍ ଆଉ ମୋର ଆମର ପଟା ଅଛେ, ସେଟା ଅଛେ, ଏଇଟା ଅଛେ ବୋଲିକରି, କିନ୍ତୁ କୌଣସି ଜିନିଷ ଦେଖାଅ ବୋଲେ ନାଇଁ କହିବା। और ଏବେ ତହସିଲଦାର ସାହେବକେ ମୁଇଁ ପଚାରିଲି ଯେ ତାଙ୍କର ପଟା ଅଛି କି, ଆପଣ ଦେଖିଛ କି ବୋଲିକରି କହିବାକେ ସେ ମୋତେ ଭୁଲାଣିଆ ହିସାବରେ ମୋତେ କହୁଛନ୍।
ଆପଣ କ'ଣ ଦାବି କରୁଛନ୍?
ମୁଁ ଦାବି କରୁଛି, ଏତେ ବର୍ଷ ଠାରୁ ମୋର ବାପା ଜଙ୍ଗଲ କାଟି କରି ଆମେ ଦଖଲ କରି ଆସୁଅଛୁ। ମୋର ପରିବାରକୁ ସେଇ ଜମି ଯେଉଁ 8 ଏକର ଜମି ମୋର ବାପା ଜଙ୍ଗଲ କାଟିଛନ୍ତି ଓ 3 ଏକର ପଟା, 50 ଡିସମିଲ ମୋର ବାପାକୁ ପଟା ମିଳିଲା और 4.5 ଏକର ବଞ୍ଚିଛି। ତାକୁ ମୋର ପରିବାରକୁ ସେ ଜମିକୁ ପଟା ମିଳିବା ପାଇଁ ମୁଇଁ ଆବେଦନ କରୁଛି।
ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର ଏମ୍ସିଏଲ୍ ଲିଖନପୁର କୋଇଲା ଖଣି କ୍ଷେତ୍ର ପକ୍ଷରୁ ଗତ ବୁଧବାର ଦିନ ଏମ୍ସିଏଲ୍ର କ୍ୱାରି ସମ୍ପ୍ରସାରଣ ପାଇଁ ଉବୁଡ଼ା ଗ୍ରାମରେ କାମ ଆରମ୍ଭ କରାଯାଇଥିବା ବେଳେ ଉବୁଡ଼ା ଗ୍ରାମବାସୀ ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିଥିଲେ। ଏହା ପୂର୍ବରୁ ଏମ୍ସିଏଲ୍ ଗ୍ରାମର କେତେକ ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେସବୁକୁ ଥଇଥାନ କରିନାହିଁ ଏମ୍ସିଏଲ୍। ଏପଟେ ଗ୍ରାମର ସମସ୍ତ ଜମିହରା ପ୍ରଜା ଓ ଗ୍ରାମବାସୀ ନିଜର ମୌଳିକ ଅଧିକାର, ନିଯୁକ୍ତି, ପୁନର୍ବାସ, କ୍ଷତିପୂରଣ ପ୍ରଦାନ ପାଇଁ ବାରମ୍ବାର ଦାବି ଆପତ୍ତି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ କହିଛନ୍ତି। ସୂଚନା ଅନୁଯାୟୀ, ଆଦିବାସୀ ଶ୍ରେଣୀର ବ୍ୟକ୍ତି ଲକ୍ଷ୍ମଣ ମୁଣ୍ଡାଙ୍କର 3 ଏକର ରୟତି ଜମିକୁ ବିନା ଅଧିଗ୍ରହଣରେ ଦୁଜୁରିଂ କରୁଥିବା ବେଳେ ଶ୍ରୀ ମୁଣ୍ଡା ଏହି କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ଏନେଇ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟେପୋଙ୍କୁ ପଚାରିବାରୁ ଶ୍ରୀ ମୁଣ୍ଡାଙ୍କ ଜମିର ବିବରଣୀକୁ ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁଇ ହାତୀଙ୍କ କଳିରେ ବଳି ପଡ଼ିଲା ହାତୀ ଛୁଆ। ଏଭଳି ଏକ ଅଘଟଣ ଘଟିଛି ରାଉରକେଲା ହାତୀବାଡ଼ି ଅଞ୍ଚଳର ନଦୀଟୋଲା ରାଣୀ ବଗିଚାରେ। ସୂଚନା ଅନୁସାରେ, ଗତ ବୁଧବାର ରାତିରେ ହାତୀ ପଲଙ୍କ ଭିତରେ ହାତୀ ଛୁଆଟି ଯାଉଥିବା ବେଳେ ହଠାତ୍ ଦୁଇ ହାତୀଙ୍କ ମଧ୍ୟରେ ସଂଘର୍ଷ ଲାଗିବାରୁ ହାତୀ ଛୁଆଟି ଚାପି ହୋଇଯାଇଥିଲା। ଫଳରେ ହାତୀ ଛୁଆଟିର ମୁଣ୍ଡରେ ଶକ୍ତ ଆଘାତ ଲାଗି ସେ ମୃତ୍ୟୁବରଣ କରିଥିଲା। ମୃତ ହାତୀ ଛୁଆକୁ ଅନ୍ୟ ହାତୀମାନେ ଘେରି ରହିଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ସେଠାକୁ ଯାଇପାରିନଥିଲେ। ତେବେ ଗୁରୁବାର ସକାଳେ ଖବର ପାଇ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ସହିତ ହାତୀଛୁଆର ମୃତଦେହ ଉଦ୍ଧାର କରିଛି। କୁଆରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଦ୍ୟାପିତ ହେଲା 20ତମ ବାଙ୍କି ମହୋତ୍ସବ। ଗତ 17 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ଯୋଗଦେଇ ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଏହାର ବରପୁତ୍ରମାନଙ୍କର ଅନବଦ୍ୟ ଅବଦାନ ଚିରସ୍ମରଣୀୟ ବୋଲି କହିଥିଲେ। ଏହି ସନ୍ଧ୍ୟାରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସଂସ୍କୃତ ବିଶାରଦ ତଥା ସାହିତ୍ୟିକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଏହି ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ରାଧାବିନୋଦ ପାଣିଗ୍ରାହୀ, ବରିଷ୍ଠ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ମୁଖ୍ୟ ଉପଦେଷ୍ଟା ତଥା ଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ବାଙ୍କି ତହସିଲଦାର ପଦ୍ମଚରଣ ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ ରଞ୍ଜନ ମହାପାତ୍ର, ସଂଗଠକ ସମ୍ପାଦକ ସୁଭାଷ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କବୟିତ୍ରୀ ଶକୁନ୍ତଳା ମଲ୍ଲିକଙ୍କର ସାହିତ୍ୟ ସ୍ୱପ୍ନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଉତ୍ସବ ପକ୍ଷରୁ ରାଧାବିନୋଦ ପାଣିଗ୍ରାହୀଙ୍କୁ ମୁଖ୍ୟ ଅତିଥି ଉପଢୌକନ ପ୍ରଦାନ କରି ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଥିବା ବେଳେ ଡାକ୍ତର ରାଜକିଶୋର ଦାସ, ନରୋତ୍ତମ ପଣ୍ଡା, ଗୌତମ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କିରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସାନଖେମୁଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବିପର୍ଯ୍ୟୟ ପ୍ରଶମନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ସଙ୍ଗୀତା ବେହେରା ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ଗାୟତ୍ରୀ ଦତ୍ତ ନାୟକ ସଂଯୋଜନା କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପଞ୍ଚାୟତ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ବିଡିଓ ଆଲୋକପାତ କରିଥିବା ସହ ଜନସଚେତନତାକୁ ଗୁରୁତ୍ୱ ଦେଇଥିଲେ ତହସିଲଦାର। ଏହି ଶିବିରରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହ ଜିଲ୍ଲା ପରିଷଦର ସଭ୍ୟମାନେ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସାମ୍ବାଦିକଙ୍କର ସୁରକ୍ଷା ଦାବି ପାଇଁ ଗତକାଲି ଦିବା 11ଟା 30 ମିନିଟ୍ ସମୟରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଗଣମାଧ୍ୟମର ସବୁ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। Bureau report, Asia news. ମୁକ୍ତିଲାଭ ଅପେକ୍ଷାରେ ଅଭିଜିତ ନନ୍ଦଙ୍କର ପ୍ରଯୋଜିତ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ସିଲଭର ଗାନ୍ଧୀ। ଏହି ଚଳଚ୍ଚିତ୍ର ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ମୋହନ ମହାପାତ୍ର, ଯିଏକି ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରାଣିତ ହୋଇ 2000 କିଲୋମିଟର ପାଦରେ ଚାଲି ଏକ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କରି ଜୀବନୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି, ଯାହାକି ତାଙ୍କ ନାମରେ ନାମିତ Longest Journey by Road on Foot। ମୋହନଙ୍କୁ 2000 kilometre ଚାଲିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ଏହି 2 ବର୍ଷ ଭିତରେ ବହୁ ଘାତ ପ୍ରତିଘାତର ସାମ୍ନା କରି ଆଜି ଏକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ଆଜି ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରର ପ୍ରଥମ ଭାଗର ସୁଟିଂ ଭୁବନେଶ୍ୱର ସ୍ଥିତ ସଙ୍ଗୀତ ନାଟକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ସୁଦୀପ ଜେନା ଓ ଏହାର କାହାଣୀ ଲେଖିଛନ୍ତି ଅଭିମନ୍ୟୁ ମିଶ୍ର। ଏହି ଚଳଚ୍ଚିତ୍ରଟି ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟକୁ ବେଶ୍ ଛୁଇଁ ପାରିବ ବୋଲି ଅଭିଜିତ ନନ୍ଦ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ଥାନା ଅଧୀନସ୍ଥ ଫଟାପାଲି ଗାଁ ଛକ ନିକଟରେ ମଙ୍ଗଳବାର ରାତିରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ଦେଖି ଗ୍ରାମବାସୀ ଉକ୍ତ ଗାଡ଼ିକୁ ଅଟକ ରଖି ପୋଲିସ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ ସହ ଡ୍ରାଇଭର ଏବଂ ଚାରିଗୋଟି ଗୋରୁଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଥିବା ବେଳେ ସେହି ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କୋର୍ଟ ଚାଲାଣ ହୋଇଥିବା ବ୍ୟକ୍ତିମାନେ ହେଲେ ମନସୁର ଅହମ୍ମଦ, ସୋନୁ ଅହମ୍ମଦ, ମକରଧ୍ୱଜ ପେରେ, ସୁଜିତ ବରୁଆ ଓ ଜଗନ୍ନାଥ ତରୁବର। ଏହି ଅଭିଯୋଗ ନେଇ ଅଞ୍ଚଳବାସୀ ଡେଲେନପାଲି ବସ୍ଷ୍ଟାଣ୍ଡ ସମେତ ଅଞ୍ଚଳରେ ମାଂସ ଦୋକାନ ବନ୍ଦ ଏବଂ ଗୋରୁ ଚାଲାଣ ବନ୍ଦ କରିବାକୁ ବନହରପାଲି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଲଖନପୁର ଅତିରିକ୍ତ ତହସିଲଦାର ପ୍ରସନ୍ନ ପଟେଲ ବନହରପାଲି ଥାନାକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମ୍ପୂର୍ଣ୍ଣ ବନ୍ଦ ନହେଲେ ବି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ପ୍ରକାଶ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲିଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।